ଆଜି ଦୁଇଟି ପ୍ରସଙ୍ଗକୁ ନେଇ ବେଶ୍ ସରଗରମ ହୋଇଥିଲା ବିଧାନସଭା। ପ୍ରଶ୍ନକାଳରେ ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତରରେ ଜନଜାତିଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟା ଏବଂ ଆର୍ଆଇ ଅମିନଙ୍କ ନିଯୁକ୍ତି ସମ୍ପର୍କିତ ବିଜେଡି ସଦସ୍ୟଙ୍କ ପ୍ରଶ୍ନ ଏବଂ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଅଡୁଆରେ ପଡ଼ିଥିଲେ ବିରୋଧୀ। ଶୂନ୍ୟକାଳରେ ବ୍ଲକରେ ଉନ୍ନୟନମୂଳକ କାମ ଠପ୍ ସମ୍ପର୍କିତ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ପରସ୍ପରକୁ ସଂସଦୀୟ ବିଧି ବ୍ୟବସ୍ଥାର ପାଠ ପଢ଼ାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଆରମ୍ଭ କଲାଣି, ସର୍ଭେ ଆରମ୍ଭ କଲାଣି। ଯେଉଁମାନଙ୍କୁ ନୂଆ କରି ଜମି ଦେବୁ, ଯେଉଁମାନେ ବିନା
ବିଧାନସଭାରେ ଶାସକ-ବିରୋଧୀ ମୁହାଁମୁହିଁ। ପ୍ରଶ୍ନକାଳରେ ବିରୋଧୀଙ୍କ ଉପରେ ଭାରି ପଡ଼ିଲେ ରାଜସ୍ୱ ମନ୍ତ୍ରୀ। ପ୍ରଶ୍ନ ପଚାରି ଅଡୁଆରେ ଅରୁଣ, ଦିବ୍ୟଶଙ୍କର।
କି ଯେଉଁମାନେ, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ଏ ଆପଣମାନଙ୍କ ପାଇଁ ପ୍ରଶ୍ନ ପଚାରୁଛି।
ଶୂନ୍ୟକାଳରେ ପରସ୍ପରକୁ ସଂସଦୀୟ ବିଧି ବ୍ୟବସ୍ଥାର ପାଠ ପଢ଼ାଇଥିଲେ ଉଭୟ ଶାସକ ଓ ବିରୋଧୀ।
ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ଟ୍ରେନିଂ
ଆଜି ବିଧାନସଭା ଆରମ୍ଭରୁ ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର ଥିଲା ବେଶ୍ ସରଗରମ।
ଅଛି, ଫରେଷ୍ଟ RTI କିଛି ଅଛି, ଏ ସବୁକୁ ମିଶାଇଲେ ଏ ଯଥେଷ୍ଟ ପରିମାଣ ହେଉଛି।
ଅମିନ, ଆର୍ଆଇ ଏବଂ ଏଆର୍ଆଇ ମାନଙ୍କ ନିଯୁକ୍ତିକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ସେ ନିଜେ ଏତେ ପଦବୀ ଖାଲିର କାରଣ ଖୋଜୁଛନ୍ତି।
ଗତ ସରକାର କିଛି ଆର୍ଆଇ, ଏଆର୍ଆଇ କର୍ମୀମାନଙ୍କ ମଧ୍ୟ ରିକ୍ରୁଟମେଣ୍ଟ।
ପୂର୍ବ ସରକାର ଉତ୍ତରାଧିକାରୀ ସୂତ୍ରରେ ଏହା ତାଙ୍କୁ ମିଳିଛି ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ।
ଯେ ଦିବ୍ୟଶଙ୍କର ବାବୁ, ଅତୀତରେ କେବେ ପ୍ରୟାସ ମଧ୍ୟ ହୋଇନାହିଁ।
ପଦବୀ ପୂରଣ ପାଇଁ ଓଏସ୍ଏସ୍ଏସ୍କୁ ବିଜ୍ଞାପନ ଦେଇ ପରୀକ୍ଷା କରି ନିଯୁକ୍ତି ଦେବାକୁ କୁହାଯାଇଛି ବୋଲି କହିଥିଲେ ମନ୍ତ୍ରୀ।
ଆପଣ ମୋତେ ଯେଉଁ ପରାମର୍ଶ ଦେଲେ
ପୂର୍ବତନ ଅମିନ ମାନେ ଅଛନ୍ତି, ଏବେ ବି ସେମାନେ କାମ କରୁଛନ୍ତି।
ଏହାପରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ନିଯୁକ୍ତି ସମ୍ପର୍କିତ ପ୍ରଶ୍ନରେ ସମନ୍ୱୟ କଥା କହିଥିଲେ।
ଆଜି ବି ଯଦି ଆକାଶ ଦାସ ନାୟକଙ୍କର ଜମି ମପା ହେବ, ଗୋଟେ ପୂର୍ବତନ ଆର୍ଆଇ ଯାଇଥିବେ, ପୂର୍ବତନ
ଯୋଗ୍ୟ ଏ ଦିଗରେ ନିଜେ କରିବା, ଅଧ୍ୟୟନ ମଧ୍ୟ କରିବ ଏବଂ ତାକୁ ଶାଖା କରିବା ପାଇଁ, କାର୍ଯ୍ୟରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ମଧ୍ୟ କରିବ।
ସଙ୍ଗେ ସଙ୍ଗେ ମନ୍ତ୍ରୀ ପୁଣି ପୂର୍ବ ସରକାର କଥା ଉଠାଇ କହିଥିଲେ, ପୂର୍ବ ସରକାରରେ ସବୁ ବିଭାଗ ସହ ସମନ୍ୱୟ ପାଇଁ କେବେ ବି ପ୍ରୟାସ ହୋଇନି। ଅତୀତରେ ଏହା ହୋଇଥିଲେ ତାଙ୍କ ଉପରେ ବୋଝ ଆସିନଥାନ୍ତା।
ଧନ୍ୟବାଦ।
କି ଯେଉଁମାନେ, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ଏ ଆପଣମାନଙ୍କ ପାଇଁ ପ୍ରଶ୍ନ ପଚାରୁଛି।
ବିରୋଧୀ ଦଳର ଦୁଇ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ପୂର୍ବ ସରକାର କଥା କହି କଟାକ୍ଷ କରିବାକୁ ନେଇ ଗୃହରେ ବେଶ୍ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା।
ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ଟ୍ରେନିଂ ସେଣ୍ଟର ମାନେ ଆପଣ ପ୍ରସ୍ତାବ ନେବେନି।
ଦିବ୍ୟଶଙ୍କର ବାବୁ, ଅତୀତରେ କେବେ ପ୍ରୟାସ ମଧ୍ୟ ହୋଇନାହିଁ।
କେବଳ ଏତିକି ନୁହେଁ, ଶାସକ ଦଳର ବିଧାୟକଙ୍କ ଅତିରିକ୍ତ ପ୍ରଶ୍ନରେ ପୂର୍ବ ସରକାରଙ୍କ ପୋଲ୍ ଖୋଲି ମନ୍ତ୍ରୀ କହିଥିଲେ, ଯୋଗ୍ୟତା ପତ୍ର ନାଁରେ ପ୍ରତାରଣା ପତ୍ର ଧରାଇଥିଲେ ବିଜେଡି ସରକାର।
ଆପଣ ମୋତେ ଯେଉଁ ପରାମର୍ଶ ଦେଲେ
ଏବେ ନୂଆ ସରକାର ସର୍ଭେ ଆରମ୍ଭ କରିଛନ୍ତି, ଯେତେ ଲୋକଙ୍କୁ ପଟ୍ଟା ମିଳିଛି ସବୁ ଲୋକଙ୍କୁ ଜମି ମିଳିବ।
ନୂଆ ପୋଷ୍ଟ କ୍ରିଏଟ୍ କରି ତାକୁ ସାଙ୍କସନ୍ କରି ତାକୁ ଆଡ଼ଭର୍ଟାଇଜ ଦେଇ ରିକ୍ରୁଟ୍ କରିବେ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ସରକାର କହିଛନ୍ତି ଏ ବର୍ଷେ ଭିତରେ 90,000 ନା 92,000 ପୋଷ୍ଟିଂ କରିବେ। ଏଇ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ଆପଣ ଦେଖେଇଲେ, ସେଇ 92,000 ପୋଷ୍ଟ ଭିତରେ ସଂଖ୍ୟା ଅଛି ନା ନାହିଁ?
ଭେକେନ୍ସି ତ ମହୋଦୟା ମୁଁ ସୃଷ୍ଟି କରିନାହିଁ। ଏଟା ଉତ୍ତରାଧିକାରୀ ସୂତ୍ରରେ ସେପଟର ସରକାର ଠାରୁ ମୋତେ ମିଳିଛି। ମୁଁ ଜାଣିବାକୁ ପାଇଲି ଯେ ପେଣ୍ଡିଂ ଟ୍ରେନିଂ ନ ହେବା ପୂର୍ବରୁ ଏମାନଙ୍କର ପୋଷ୍ଟିଂ ହେଇଯାଉଛି, ଯାଇକରି ଟେକ୍ନିକାଲ କାମ କର। ସେ ମହାଶୟ ମାନେ କରୁଛନ୍ତି କ'ଣ? ବିନା ଟେକ୍ନିକରେ ଟ୍ରେନିଂ ନହେଲେ ତ କରିପାରିବେ ନାହିଁ। ସେମାନେ ତାଙ୍କର ଟ୍ରେନିଂ ସୁଯୋଗ ମିଳିବା ପର୍ଯ୍ୟନ୍ତ ଫିଲ୍ଡରେ ଘୁରୁଛନ୍ତି।
ପ୍ରଶ୍ନକାଳରେ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ।
ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ଟ୍ରେନିଂ ସେଣ୍ଟର ମାନେ ଆପଣ
ବ୍ଲକରେ ଉନ୍ନୟନ କାମ ଠପ୍ ଅଭିଯୋଗ କରି ମୁଲତବୀ ନୋଟିସକୁ ବାଚସ୍ପତି କାହିଁକି ଗ୍ରହଣ କରୁନାହାନ୍ତି ବୋଲି ଗୃହରେ ପ୍ରଶ୍ନ କରିଥିଲେ। ଗୃହରେ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ ଏବଂ ଗଣେଶ୍ୱର ବେହେରା। ଟ୍ରେଜେରୀ ବେଞ୍ଚକୁ ସଂସଦୀୟ ବିଧି ବ୍ୟବସ୍ଥାର ପାଠ ପଢ଼ାଇଥିଲେ ବିଜେଡି ବିଧାୟକ। ବାଚସ୍ପତିଙ୍କ ନିଷ୍ପତ୍ତିର ପ୍ରତିବାଦରେ ଗୃହରେ ନାରାବାଜି କରିଥିଲେ।
କରାଯାଇଥିଲା ଏବଂ ଦିଆଯାଇଛି।
ସେପଟେ ବିରୋଧୀଙ୍କୁ ପାଲଟା ସଂସଦୀୟ ବିଧି ବ୍ୟବସ୍ଥାର ପାଠ ପଢ଼ାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଜଙ୍ଗଲ ମଞ୍ଜୁରୀ କାର୍ଯ୍ୟ କରାଯାଉଅଛି।
ନିଷ୍ପତ୍ତି ନେବା ବାଚସ୍ପତିଙ୍କ ନିଜସ୍ୱ ବ୍ୟାପାର, ତାଙ୍କ ଉପରେ କେହି ଚାପ ସୃଷ୍ଟି କରିପାରିବେ ନାହିଁ।
ଏହା ବ୍ୟତୀତ ପରିବେଶ ମନ୍ତ୍ରୀ ଦାୟିତ୍ୱ।
ସେପଟେ ବାଚସ୍ପତି କହିଥିଲେ, ଯେହେତୁ ଏହି ପ୍ରସଙ୍ଗ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଧାରିତ ନୁହେଁ କିମ୍ବା ନିକଟ ଅତୀତର ଘଟଣା ବି ନୁହେଁ, ତେଣୁ ବିଧାନସଭା ବିଧି ବ୍ୟବସ୍ଥାର 60 ଗ ଅନୁଯାୟୀ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି। ତେବେ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ଗ୍ରହଣ ନ କରି ବିଜେଡି ସଦସ୍ୟ ହଟ୍ଟଗୋଳ ଜାରି ରଖିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
କାମ ବନ୍ଦ କରିବାକୁ ଗୋଟେ ଅଲିଖିତ ନିର୍ଦ୍ଦେଶ ଅଛି। ଏଇ କଥାଟା ବିଧାନସଭାରେ ଆଲୋଚନାକୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ତିନି ତିନି ଥର ଏଇ ମୁଲତବୀ ପ୍ରସ୍ତାବ ଦେଲୁଣୁ, ତାକୁ ଗ୍ରହଣ କରୁନାହାନ୍ତି। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି, ସେଇ ଉପରେ ଆମର ହେଉଛି ପ୍ରଶ୍ନ। ତେଣୁ ୟାକୁ ଆଲୋଚନାକୁ ନିଆଯାଉ। ବିଧାନସଭାରେ ଯଦି ଆଲୋଚନା ନ ହେବ, ଆଉ କୋଉଠି ହେବ?
ସ୍ପିକର ଯାହା ଡିସିଜନ ନେଇଛନ୍ତି, ମୁଁ ଭାବୁଛି ଏସ୍ ପାର୍ଲାମେଣ୍ଟାରୀ ଆଫେୟାର ଠିକ୍ ଡିସିଜନ ନେଇଛନ୍ତି ଏବଂ ସ୍ପିକରଙ୍କ ଚେୟାରକୁ କୌଣସି ସଦସ୍ୟର ଅଧିକାର ନାହିଁ ତାକୁ କ୍ୱେଶ୍ଚିନ୍ କରିବାର ଏବଂ ତାଙ୍କୁ ବାଧ୍ୟ କରିପାରିବେ ନାହିଁ କୌଣସି ସଭ୍ୟ ଯେ ସ୍ପିକର କୋଉ ଡିସିଜନ ନେବେ ଏବଂ କୋଉ ଡିସିଜନ ନେବେ ନାହିଁ।
ଅପରାହ୍ନରେ ଗୃହରେ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।